ଅଯୋଧ୍ୟା ପାଇଁ ଯେଉଁ ଇଟା ଦାନ କରାହେଉଥିଲା, ରାଜ୍ୟ କିନ୍ନର ମହାସଂଘ ତରଫରୁ ଯେଉଁ ଇଟା ଦାନଟି କରାହେଉଥିଲା, ଯେଉଁ ଶୋଭାଯାତ୍ରା ଚାଲିଥିଲା, ଆଜି ଆମେ ଏଭଳି ଭାଇମାନଙ୍କ ପାଖରେ ଆସି ପହଞ୍ଚିଛେ, ଯେଉଁମାନେ କି ଏକ ମହତ୍ତ୍ୱ କାମର ପ୍ରଶଂସାବାଦୀ ହେଇ ଉଠିଛନ୍ତି। ସିଧାସଳଖ ଯିବା। ଭାଇ, ଟିକେ ଆପଣ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ଫାଉଣ୍ଡର, ପ୍ରତିଷ୍ଠାତା। ଆମର ଆଜି ଏଇ ଯେଉଁ ଶୋଭାଯାତ୍ରାଟି ହେଲା, କିନ୍ନର ମହାସଂଘ, ରାଜ୍ୟ କିନ୍ନର ମହାସଂଘର ଯେଉଁ ଶୋଭାଯାତ୍ରାଟି ହେଲା, ସେଇ ଶୋଭାଯାତ୍ରାରେ ଯେତେ ବି ଲୋକ ଯାଇଥିଲେ, ଆମେ ଜଳଦାନ କରାଯାଇଥିଲା ଆମ ଫାଉଣ୍ଡେସନ ତରଫରୁ। ଆମ ସହିତ ଆମର ସଭାପତି ବି ଅଛନ୍ତି, ସମ୍ପାଦକ ବି ଅଛନ୍ତି, ଆଉ ସବୁ ଭାଇ ଭଉଣୀମାନେ ଅଛନ୍ତି। ଆଉ ଏମିତି ହେଇକି ଆମର ଏଇ ମହତ୍ କାର୍ଯ୍ୟରେ ଆମର ଜଳଦାନ କରାଯାଇଥିଲା।
ଇଏ ଏକ ଭିନ୍ନ ଧରଣର ପ୍ରୟାସ, କିଭଳି ଭାବେ ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ଗ୍ରୀଷ୍ମ ପ୍ରବାହ ଚାଲିଛି, ଖରାରେ କେମିତି ପାଣି ପାଇଁ ଲୋକ ଢଳ ବିକଳ ହେଉଛନ୍ତି। ଆଉ ଶୋଭାଯାତ୍ରାରେ ସବୁଠୁ ବଡ଼ ଜିନିଷ ହେଲା ପାଣି। ପାଣି ବିନା ଆଜ୍ଞା କିଛି ବି ନାହିଁ। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଜଳଦାନ କରିବୁ।
ଯେମିତି କହିବାକୁ ଗଲେ କଟକ ସେବା ଫାଉଣ୍ଡେସନ ଏକ ମହତ୍ତ୍ୱପୂର୍ଣ୍ଣ କାମ ସବୁବେଳେ କରିଆସୁଛି ଏବଂ ଆଗକୁ କରିବ ବୋଲି ପ୍ରତିଶ୍ରୁତିବଦ୍ଧ। କ'ଣ କହିବା ଉପରେ?
କଟକ ସେବା ଫାଉଣ୍ଡେସନର ସବୁବେଳେ ତ ନିଆରା ପ୍ରୟାସ ଥାଏ, ତେଣୁ ଆଜି ବି କିଛି ନିଆରା ପ୍ରୟାସ ଥିଲା। ଆଜି ରାଜ୍ୟ କିନ୍ନର ମହାସଂଘର ଏକ ଭିନ୍ନ ପ୍ରୟାସ କରିଥିଲେ ଯେ ରାମଚନ୍ଦ୍ରଙ୍କ ପାଇଁ ଏକ ରୂପ ଇଟା ସେ ପ୍ରସ୍ତୁତ କରିଥିଲେ, ଯେଉଁଟାକି ସେ ପଠେଇବେ। ତେଣୁ ଆଜି ସେ ଏକ ଚଣ୍ଡୀ ଛକ, ଚଣ୍ଡୀ ମନ୍ଦିର ପାଖରୁ ସେଇଟା ଏକ ରାଲି ବାହାରିଥିଲା। ସେ ରାଲିରେ ଆମ କଟକ ସେବା ଫାଉଣ୍ଡେସନର ସବୁ ସଦସ୍ୟମାନେ ସେ ଯୋଗଦାନ କରିଥିଲେ ଆଉ ସେଥିରେ ପାଣି ବଣ୍ଟନ କରିଥିଲେ। କାରଣ ବହୁତ ଲୋକ ଆମେ ଦେଖିଲୁ ପାଣି ପାଇଁକି ଅସୁବିଧା ହେଲା, ତେଣୁ ଆମେ ପାଣି ଦେବା ଫଳରେ ବହୁତ ଖୁସିର ସହିତ ସେମାନେ ଯାଇଛନ୍ତି। ଆଗକୁ ଏଇଟା କଲେଜ ଛକରେ ଯାଇ ପହଞ୍ଚିବ, ସେଠି ମଧ୍ୟ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଆହୁରି କିଛି ବ୍ୟବସ୍ଥା ଥିବ, ତାହାକୁ ଆମେ ସୁବିଧା ସୁଯୋଗ ଯେପର୍ଯ୍ୟନ୍ତ ପ୍ରୋଗ୍ରାମଟି ନ ସରିଛି ସେପର୍ଯ୍ୟନ୍ତ ଆମେ ସବୁ ସୁବିଧା ସୁଯୋଗ ଦେଇ ଚାଲିବୁ।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, ଦୋମାଣି ଟିଭି।